ବଲାଙ୍ଗୀରରେ କଂଗ୍ରେସକୁ ବଡ଼ ଝଟକା। ନରସିଂହଙ୍କ ରାସ୍ତାରେ ଲକ୍ଷ୍ମଣରେଖା ଟାଣିଛନ୍ତି ଲକ୍ଷ୍ମଣ। 9 ସହଯୋଗୀଙ୍କ ସହ ଦଳ ଛାଡ଼ିଛନ୍ତି AICC ସଦସ୍ୟ ତଥା PCC ସାଧାରଣ ସମ୍ପାଦକ ଲକ୍ଷ୍ମଣ ମେହେର। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ କାର୍ଯ୍ୟଶୈଳୀକୁ ବିରୋଧ କରି ସେ ଦଳ ଛାଡ଼ିଥିବା କହିଛନ୍ତି। ନରସିଂହଙ୍କ ଏକତରଫା ନୀତି ଓ ନିଜ ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ଲୋକସଭା ପ୍ରାର୍ଥୀ କରିବା ପରେ ଦଳରେ ବିଦ୍ରୋହ ଦେଖାଦେଇଛି। ଲକ୍ଷ୍ମଣଙ୍କ ସହ ଦଳ ଛାଡ଼ିଥିବା ଅନ୍ୟ ନେତାମାନେ ହେଲେ ତାଙ୍କ ପତ୍ନୀ ତଥା ଦେଓଗାଁ ବ୍ଲକ ଅଧ୍ୟକ୍ଷା ରୀନା ମେହେର, ପୂର୍ବତନ ନଗରପାଳ ପ୍ରଦୀପ ସାହୁ, ପୂର୍ବତନ କଂଗ୍ରେସ ସଭାପତି ଭଗବାନ ବଗର୍ତ୍ତି, ଲୋଇସିଙ୍ଗା ବ୍ଲକର ପୂର୍ବ ସଭାପତି ମହେନ୍ଦ୍ର ଜାଲ ପ୍ରମୁଖ।
ସମୟରେ କଂଗ୍ରେସ ୱାର୍କରମାନଙ୍କୁ
2009 ନିର୍ବାଚନରେ କଂଗ୍ରେସ ଟିକେଟରେ ଲଢ଼ି 36,000ରୁ ଅଧିକ ଭୋଟ ପାଇ ପରାଜିତ ହୋଇଥିଲେ ଲକ୍ଷ୍ମଣ।
ବର୍ତ୍ତମାନ ସମୟରେ କଂଗ୍ରେସର ମୁଖିଆ ହେଇକରି ବଲାଙ୍ଗୀର ଜିଲ୍ଲାରେ ରହିଛନ୍।
2014 ନିର୍ବାଚନରେ ବଲାଙ୍ଗୀର ବିଧାନସଭା ପାଇଁ ଲକ୍ଷ୍ମଣ ଆଶୟୀ ଥିଲେ। ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ ନ ଦେଇ ନରସିଂହ ମିଶ୍ରଙ୍କୁ ଟିକେଟ ଦେଇଥିଲେ ହାଇକମାଣ୍ଡ। ସେବେଠୁ ଲକ୍ଷ୍ମଣଙ୍କ ଭିତରେ ରହିଆସିଥିଲା ଅସନ୍ତୋଷ। ଏଥର ଲୋକସଭା ଟିକେଟ ପାଇଁ ଆଶୟୀ ଥିଲେ, ହେଲେ ଶେଷ ମୁହୂର୍ତ୍ତରେ ନରସିଂହଙ୍କ ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ଲୋକସଭା ଟିକେଟ ମିଳିଥିଲା, ଯାହାକୁ ନେଇ ସେ କ୍ଷୁବ୍ଧ ଥିଲେ। ତାଙ୍କ ଇସ୍ତଫା କଂଗ୍ରେସକୁ ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି।
ବହୁତ ଦିନ ଧରିକରି ମୋତେ କଂଗ୍ରେସ ଦଳରେ ନିର୍ଯାତନ ଦିଆହେଉଥିଲା, ଅଣଦେଖା କରାହେଉଥିଲା। ନରସିଂହ ମିଶ୍ର ଯେନ୍ ହିସାବରେ ମୋତେ ଦେଖିଛନ୍, ଆମନ ଅଧିକ ବହୁତ ଜିନିଷ ପାଇଛନ୍, ଅଥଚ ଯେନ୍ ହିସାବରେ ଦେଖିଛନ୍ ଜଣେ ଶତ୍ରୁ ହିସାବରେ ଦେଖିଛନ୍ ଏବଂ ପରିବାରବାଦ ଏ ଜାଗାରେ ସୃଷ୍ଟି କରି ତାଙ୍କର ପୁଅର ଲାଗି ସେ ଟିକେଟ୍ ଆଣିଲେ ଏବଂ ଯେ ଲୋକଙ୍କୁ ଲୋକେ ନାଇଁ ଜାଣି ଏବଂ ଦଳକେ ପ୍ରାଧାନ୍ୟ ଦେଇ ନେଇକରି ପରିବାରବାଦକେ ସେ ପ୍ରାଧାନ୍ୟ ଦେଇଛନ୍। ବଲାଙ୍ଗୀର ସୋନପୁରବାସୀ ତାର ଉଚିତ ଜବାବ ଦେବେ।
ଆଜି ଆମେ ଦଳରେ, କଂଗ୍ରେସ ଦଳରେ ଆମର ସମ୍ମାନ ହାନି ହେଲା, ଆମର ସମ୍ମାନ ନାହିଁ। ଆମର କଂଗ୍ରେସ ଦଳରେ ବର୍ତ୍ତମାନ ଯେଉଁ ନେତୃତ୍ୱ ନେଇଛନ୍ ତାଙ୍କର କଂଗ୍ରେସ ଦଳରେ ଆମମାନଙ୍କ ଦରକାର ନାହିଁ ବୋଲି ଯେତେବେଳେ ଅନୁଭବ କଲୁ, ତାଇ କଂଗ୍ରେସ ଦଳ ଛାଡ଼ିଲୁ। ଯଦି ଆମର ସ୍ଥାନ ନାହିଁ, ସେଠି କିଛି କାର୍ଯ୍ୟ ନାହିଁ, କଂଗ୍ରେସ ଦଳରେ କାହିଁ ରହିବା?